ବେଗୁନିଆ ବ୍ଲକରେ ନିଖିଳ ଓଡ଼ିଶା ସବୁଜ ପତ୍ରିକାଧାରୀ ମହିଳା ସଂଘ ପକ୍ଷରୁ 8ଦଫା ଦାବିନେଇ ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏଥିରେ ସମାଜସେବୀ ପ୍ରଦୀପ କୁମାର ସାହୁ, ହାଡୁବନ୍ଧୁ ମହାପାତ୍ର, ପ୍ରସନ୍ନ ବାରିକ, ଓମ୍ ପ୍ରକାଶ ବାହୁ, ବଳେନ୍ଦ୍ର, ପଦ୍ମଲୋଚନ ରାଉତରାୟ, ମହମ୍ମଦ ମୋହି ଉଦ୍ଦିନ ଅହମ୍ମଦ, ବାବୁଲି ପାତ୍ର, ସବୁଜ ପତ୍ରିକାଧାରୀ ସଂଘର ରାଜ୍ୟ କାର୍ଯ୍ୟକାରୀ ସଭାପତି ସର୍ବେଶ୍ୱର ମାର୍ଥା, ବେଗୁନିଆ ବ୍ଲକ ସଭାପତି ପୂର୍ଣ୍ଣଚନ୍ଦ୍ର ମାନସିଂ, କାର୍ଯ୍ୟକାରୀ ସଭାପତି ପ୍ରସନ୍ନ କୁମାର ସାହୁ, ଉପସଭାପତି ଅନୁସୟା ଶ୍ରୀଚନ୍ଦନ, ସମ୍ପାଦିକା ଅନିତା ସାହୁ, ସହ ସମ୍ପାଦିକା ଜୟନ୍ତୀ ତ୍ରିପାଠୀ, କୋଷାଧ୍ୟକ୍ଷା ଦେବସ୍ମିତା ସାହୁ, ଉପଦେଷ୍ଟା ରଞ୍ଜୁବାଳା ସାହୁ ଓ ସମସ୍ତ ସଦସ୍ୟାଙ୍କ ସମେତ 300ରୁ ଉର୍ଦ୍ଧ୍ୱ ମହିଳା ଅଂଶ ଗ୍ରହଣ କରିଥିଲେ।
ମୋ ନାଁ ବବିନା ପ୍ରଧାନ। ଆମେ ଆସିଥିଲୁ ଗ୍ରୀନ୍ କାର୍ଡ଼ ପାଇଁ, ସବୁଜ ପତ୍ରିକା ପାଇଁ। ଆମେ ଆମର ଦାବି ପୂରଣ ହେବ ବୋଲି ଆମେ ଆସିଥିଲୁ। ଆମେ ଅପରେସନ୍ ହେଲୁ, ଗୋଟେ ଗୋଟେ ପିଲାର ଆମେ ଅପରେସନ୍ ହେଲୁ। ଆମ ପିଲାଙ୍କର ରୋଗ ବାଇରା ହେଲା। ଯାହାର ଦୁଇଟି ପିଲା, ଗୋଟେ ପିଲା ଯଦି ମରିଯାଇଛି, ଆଉ ଗୋଟେ ପିଲା କିଏ ଦେବ? ତମେ ଯେଉଁ ସବୁଜ ପତ୍ରିକାରେ ଲେଖିଥିଲ ଏତିକି କିଲୋ ଚାଉଳ, ଏତିକି ନହେଲେ ଟଙ୍କା, ଆମେ କହୁଛୁ ଆମର 1000 ନହେଲେ ଟଙ୍କା, 15 କିଲୋ ଚାଉଳ ସବୁ ମା ମାନଙ୍କୁ ଦିଆଯାଉ।
ସ୍ଥାନୀୟ ପୋଷ୍ଟ ଅଫିସ ଛକଠାରୁ ରାଲି ବାହାର କରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସବୁଜ ପତ୍ରିକାଧାରୀମାନେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହା ସହ ସମସ୍ତ ସୁବିଧା ସୁଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପାଳନ ପାଇଁ ତହସିଲଦାର ପୃଥ୍ୱୀରାଜ ମଣ୍ଡଳଙ୍କ ଭେଟି
ବାସ୍ତବିକ ଆଜି ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଗୁନିଆ ବ୍ଲକର ସମସ୍ତ 21 ଗୋଟି ପଞ୍ଚାୟତରୁ ସବୁଜ ପତ୍ରିକାଧାରୀ ମାଆମାନେ ଆଜି ତହସିଲଦାରଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ତାଙ୍କର ଦାବି ଜଣାଇବେ କି ଯେଉଁ ନ୍ୟାଯ୍ୟ ଦାବି ତାଙ୍କର ବିଗତ ଦିନରୁ ହୋଇ ଆସୁଛି। ଯେତେବେଳେ ସବୁଜ ପତ୍ରିକା ପ୍ରଚଳନ କରାଗଲା, ଓଡ଼ିଶାର ଭାରତବର୍ଷର ସ୍ୱାର୍ଥ ଦୃଷ୍ଟିକୁ ଆଖି ଆଗରେ ରଖି ସରକାର ଏହା ପ୍ରଣୟନ କରିଥିଲେ। ଯେଉଁ ମାଆମାନେ ସରକାରଙ୍କ ନିର୍ଦ୍ଦେଶକୁ ମାନି ବନ୍ଧ୍ୟାକରଣ ହୋଇ ଦୁଇଟି ସନ୍ତାନରୁ ଅଧିକ ସନ୍ତାନ ଜନ୍ମ କରିବାକୁ ନ ଚାହିଁ ଏ ସମାଜର ମଙ୍ଗଳ ପାଇଁ ଚିନ୍ତା କରିଥିଲେ, ସେଇ ମାଆମାନେ ଆଜି ରାଜରାସ୍ତାରେ ପହଞ୍ଚିଛନ୍ତି। ସେମାନଙ୍କର ଦାବି ଥିଲା ସେତେବେଳେ, ମୁଁ ଜାଣିଛି କଂଗ୍ରେସ ସରକାର ସମୟରେ ସେମାନଙ୍କୁ ରାସନ କାର୍ଡ଼ରେ ତାଙ୍କୁ ରାସନ ଦିଆଯାଉଥିଲା ଏବଂ ସରକାରଙ୍କ ତାଙ୍କୁ ଭୂମିହୀନମାନଙ୍କୁ ଜାଗା ଯୋଗାଇ ଦେଇଛନ୍ତି କେତେକାଂଶରେ ଏବଂ ଭତ୍ତା ଦେବା ପାଇଁ ମଧ୍ୟ ଦାବି ଉପସ୍ଥାପନ ହୋଇଥିଲା। ବିଶେଷ କରି କୋଭିଡ଼ ମହାମାରୀ ସମୟରେ ସମସ୍ତ ବର୍ଗର ବିଦେଶ ଫେରନ୍ତା ହୁଅନ୍ତୁ, ଓଡ଼ିଶାର ଲୋକମାନେ ହୁଅନ୍ତୁ, ଭତ୍ତା ଏବଂ ଚାଉଳ ପ୍ରତ୍ୟେକ ପରିବାରକୁ ଦିଆଯାଇଛି ଆର୍ଥିକ ସାହାଯ୍ୟ। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, ଏ ସବୁଜ ପତ୍ରିକାଧାରୀ ମାଆମାନ ମହିଳାମାନଙ୍କ ପାଇଁ ସେଥିରୁ ବଞ୍ଚିତ ହୋଇଛନ୍ତି। ଆଜି ଆମେ ଦାବି ଜଣାଉଛୁ ସେମାନଙ୍କୁ ମାସିକ 1000 ଟଙ୍କା ଭତ୍ତା ଦିଆଯାଉ, ଭୂମିହୀନମାନଙ୍କୁ ବସୁନ୍ଧରା ଯୋଜନାରେ ଭୂମିପଟ୍ଟା ଯୋଗାଇ ଦିଆଯାଉ ଏବଂ ସରକାରଙ୍କ ଯେଉଁ ବିଧିବଦ୍ଧ ଗାଇଡ଼ଲାଇନ୍ ଯେଉଁମାନଙ୍କୁ ତାଙ୍କୁ ପ୍ରଚଳିତ କରାଯାଇଥିଲା, ଯାହା ଲିଖିତ ଆକାରରେ ଅଛି, ସବୁଜ ପତ୍ରିକାଧାରୀଙ୍କ କାର୍ଡ଼ରେ ଲେଖା ହେଇଛି ସେମାନେ କ'ଣ ସାହାଯ୍ୟ ସୁବିଧା ସହଯୋଗ ସରକାରଙ୍କ ଠାରୁ ପାଇପାରିବେ, ତାହା ପୂରଣ କରିବା ପାଇଁ ଆମେ ଆଜି ତହସିଲଦାରଙ୍କ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମ ଦାବି ଉପସ୍ଥାପନ କରାଉଛୁ। ଏଇ ମହିଳାମାନଙ୍କ ତରଫରୁ ଦାବି ଜଣାଉଛୁ କି ସେ ଦାବି କିନ୍ତୁ ସରକାର ତାଙ୍କୁ ଗ୍ରହଣ କରନ୍ତୁ। ଏଇ ନିରୀହ ମହିଳାମାନେ ଆଜି ରାଜରାସ୍ତାରେ ଯେଉଁ କଷ୍ଟରେ ଠିଆ ହେଇଛନ୍ତି, ସେମାନଙ୍କ ଦାବି ପୂରଣ ହେଉ।
ନିଜର ଦାବି ଜଣାଇ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ବେଗୁନିଆରୁ ଗୋବିନ୍ଦ ରଥଙ୍କ ରିପୋର୍ଟ, SMJ TV.
Badberena, Begunia panchayat, Badaberena, Padmalaya Mohapatra. ଆମେ ଗ୍ରୀନ୍ କାର୍ଡ଼ ରାଲି ପାଇଁ ଆମେ ଆସିଛୁ। ଆମର ଦାବି, ଆମକୁ 10 କିଲୋ ଚାଉଳ, 1000 ଟଙ୍କା ଆଉ ଆମକୁ ଜମି ଖଣ୍ଡ 30 ଡିସମିଲ ହଉ, 40 ଡିସମିଲ ହଉ, ଜାଗା ଖଣ୍ଡ ଖଣ୍ଡ ଦେବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କୌଣସି ଦାବି ପୂରଣ ହେଇନି। ଆମେମାନେ ଯେଉଁ ଅପରେସନ୍ ହୋଇ କାର୍ଡ଼ ପାଇଥିଲୁ, କାର୍ଡ଼ର ସୁବିଧା ଆମକୁ କ'ଣ ମିଳିଲା? ଗଭର୍ଣ୍ଣମେଣ୍ଟ ଆମକୁ କ'ଣ ଦେଲା? ଆମେ ନବୀନ ପଟ୍ଟନାୟକ ଦେବୁ। ଆମର ସମସ୍ୟା, ଆମେ ଯେହେତୁ ନିୟନ୍ତ୍ରଣ କଲୁ ଇଏ ଅପରେସନ୍ ହେଇକି, ତେଣୁ ଆମର କୌଣସି ସୁବିଧା ଏପର୍ଯ୍ୟନ୍ତ ଆମକୁ ପିଲାଙ୍କ ପାଇଁ କୌଣସି ସୁବିଧା ନାହିଁ, ପଢ଼ାପଢ଼ି ପାଇଁ କୌଣସି ସୁବିଧା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ଆମକୁ ଜମି ଟିକେ ଦେଇନାହାନ୍ତି।